147 ବିଧାୟକ, ଯେଉଁମାନଙ୍କ ଭିତରୁ 107 କି 108 ବିଧାୟକ, ପାଖାପାଖି 83% ବିଧାୟକ ଯେଉଁମାନେ କୋଟିପତି। 40 ଲକ୍ଷ, 50 ଲକ୍ଷର ଗାଡ଼ି ସାର୍ ଆପଣମାନେ ଚଢୁଛନ୍ତି, ୩.୫ ଲକ୍ଷ ଆପଣମାନେ ଦରମା ନେବେ, ପେନସନ ପାଇବେ 1,20,000 ଟଙ୍କା। ପୁଣି ସେତିକି ବି ନୁହେଁ, ଆପଣଙ୍କ ସରକାର ଏତେ ଦୟାଳୁ, ଏତେ କମିଟେଡ୍ ଯେ ବିଧାୟକଙ୍କ ପାଇଁ ଏତେ କମିଟେଡ୍ ଯେ ଆପଣ କହିଲେ କି ଏରିୟର ଆକାରରେ 65 ଲକ୍ଷ ଆପଣ ନେଇଯାଆନ୍ତୁ, ପିଛିଲା ଭାବରେ ଲାଗୁ କରିଦେଲେ।
ନାଇଁ, ମୁଁ ଜାଣିନି ସେ କଥା, ମୋ ପାଖେ ଖବର ନାହିଁ। ମୁଁ ଏ କଥାଟା ଆପଣଙ୍କଠୁ ଶୁଣୁଛି। ଦୁଇ କଥା, ଯେଉଁ 108 ଜଣ କହିଲେ କୋଟିପତି, ମୋର ନାଁ ମଧ୍ୟ ତା ଦେହରେ ଅଛି। ମୁଁ ଦେଖୁଥିଲି ଇଏ, ମୁଁ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଥିଲି ବିଧାୟକ ହେବା ପୂର୍ବରୁ। ମୋର ବର୍ଷକୁ ଇନକମ୍ ପାଖାପାଖି 2 କୋଟି ଟଙ୍କା ଥିଲା। ଆଜି ମୋର ଇନକମ୍ ଆପଣ ଯଦି ଦେଖିବେ, ଲକ୍ଷେ ଟଙ୍କା ହିସାବରେ ବର୍ଷକୁ ହେଉଛି 12 ଲକ୍ଷ ଟଙ୍କା। ମୁଁ କେତେ ଲସ୍ କଲି, କେତେ ପ୍ରଫିଟ୍ କଲି, ମୋ ସେଥିରେ ଇଏ ନାହିଁ।
ଆପଣଙ୍କ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ସାର୍, ଯାହାକୁ 80 ବର୍ଷରୁ ଅଧିକ ହେଇଥିବ କେବଳ ସେମାନେ 3000 ଟଙ୍କାରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ପାଇବେ, 1000 କ୍ୟାଟେଗୋରୀ ଆପଣ ରଖୁଛନ୍ତି। ବିଧାୟକଙ୍କ ପାଇଁ କିଛି କ୍ୟାଟେଗୋରୀ ନାହିଁ, କିଛି ବେସିସ୍ ନାହିଁ, ଆସିଲେ ବିନା ଡିବେଟ୍ରେ ବିଲ୍ ପାସ୍, ସିଧା ୩.୫ ଲକ୍ଷ।
ନାଇଁ, ବିନା ଡିବେଟ୍ରେ ନୁହେଁ। ଏ କଥା ଯେତେବେଳେ ସର୍ବଦଳୀୟ ବସେ, ସବୁ ବିଧାୟକ, ବିତର୍କଟା କେତେବେଳେ ହୁଏ?
ସାର୍, ଗୋଟିଏ ଟପିକ୍ ଦେଖିଲେ ଯୋଉଥିରେ ସବୁ ଦଳର ବିଧାୟକ ସହମତି ପ୍ରକାଶ କରୁଛନ୍ତି, ଆଗେ ଆମେ ନିଜ ଫ୍ୟୁଚରକୁ ସିକ୍योर କରିବା, ପରେ ପିଏମଜିରେ, ଲୋୟର ପିଏମଜିରେ କିଏ ବସୁଛି, ଶିକ୍ଷକ ବସୁଛନ୍ତି, ଆଶାକର୍ମୀ ବସୁଛନ୍ତି, ପାଚିକା ବସୁଛନ୍ତି, ତାଙ୍କ କଥା ପରେ ବିଚାର କରିବା।
ନାଇଁ।
ଆଗେ ନିଜ ଫ୍ୟୁଚରକୁ ଆମେ ସିକ୍योर କରିବା।
ଦେଖନ୍ତୁ, ଗୋଟିଏ ବିଧାୟକ ଧର ଜିତୁଛି, ଆପଣ କଣ୍ଟିନ୍ୟୁଅସ୍ ବିଧାୟକ କଥା କହୁନ। ମୋ କହିବା କଥା, ଗୋଟିଏ ଏକ୍ଜାମ୍ପଲ୍ ଦେବେ ମୋତେ, ତାର ଆନ୍ସର୍ ଦେବେ, ମୁଁ ଗୋଟେ ପ୍ରଶ୍ନ କରିବି। ବିଜୟ ମହାନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଥିଲେ, ଦୁଇଥର ବିଧାୟକ ହେଇଛନ୍ତି, 5 ବର୍ଷ, ପୁଣି 5 ବର୍ଷ, 10 ବର୍ଷ ବିଧାୟକ ହେଇଛନ୍ତି। ତାଙ୍କ ଘରେ ଆଜି ଖାଇବା ପାଇଁ ସଂଗ୍ରାମ କରୁଛନ୍ତି। ବିଧାୟକ ଯିଏ 5 ବର୍ଷ, ଆପଣ କହିବେ ଯେ ଇଏ
ବିଧାୟକ ଚାକିରି ନ ହେଇଥାଇପାରେ, ବିଧାୟକ ରାଜନୀତି ଗୋଟେ ଭଲ ବ୍ୟବସାୟ, କିନ୍ତୁ ଏ କଥାକୁ ଆପଣ ବୋଧହୁଏ ଅସ୍ୱୀକାର କରିବେନି, ରାଜନୀତି ତ ଭଲ ବ୍ୟବସାୟ ଆଉ ନାହିଁ।
ଯଦି ଆପଣ ସେ କଥା ଭାବୁଛନ୍ତି, ମୁଁ ଆପଣଙ୍କ କଥାରେ ସହମତି ଏଇଥିପାଇଁ ହେବି ନାହିଁ। ଗୋଟିଏ ଲୋକ ସକାଳୁ ରାତି 12ଟା ପର୍ଯ୍ୟନ୍ତ, ସକାଳୁ ଉଠିଲେ ରାତି 12ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସମସ୍ୟା ସଙ୍ଗେ ନିଜକୁ ଜଡ଼ିତ କରୁଛି। ନିଜ ପରିବାର ବୋଲି କିଛି ନଥାଏ, ନିଜର ପର୍ସନାଲ ଲାଇଫ୍ କିଛି ନଥାଏ।
ସାର୍, ଆପଣ ତ ବାଛିଛନ୍ତି ବାଟ ନା?
ହଁ, ନାଇଁ, ସେ କଥା ନାଇଁ, ଶୁଣନ୍ତୁ, ଯେଉଁମାନେ ବିଧାୟକ ହେଇଛନ୍ତି, ମୁଁ ଆଜି 40 ବର୍ଷ ପାଖାପାଖି 38 ବର୍ଷ ରାଜନୀତି କ୍ୟାରିୟର ପରେ ବିଧାୟକ ହେଇଛି।
ଆପଣଙ୍କୁ କିଏ ବାଧ୍ୟ କରିନାହାନ୍ତି, ଆପଣ ହିଁ ବାଛିଛନ୍ତି।
ତ ମୁଁ ବିଧାୟକ ନ ହେଇଥାଇପାରେ, ଆରଥରକୁ ବିଧାୟକ ନ
ପାଇ ପାଇର ହିସାବ ଆପଣ ମାନେ ନେବେ, ଯଦି କଷ୍ଟ କରିଛନ୍ତି ନା ସଂଗ୍ରାମ କରିଛନ୍ତି।
ଆଦୌ ନୁହଁ।